ତ ଜିଓର ଆସିଗଲା ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍, ଯେଉଁଥିରେ ଆପଣ ମାତ୍ର 601 ଟଙ୍କା ରିଚାର୍ଜ କରିକି ଏକ ବର୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ରୁହ, ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଏ ପ୍ଲାନ୍ଟି କ'ଣ ଆଉ ଆପଣ କିଭଳି ରିଚାର୍ଜ କରିବେ। ବହୁତ ସାରା ଲୋକ ଏ ପ୍ଲାନ୍ଟି ଖୋଜୁଛନ୍ତି, ପାଉ ହିଁ ନାହାନ୍ତି। ପ୍ରକୃତରେ ଏ ପ୍ଲାନ୍ରେ ମିଳୁଛି କ'ଣ ଭାଇ, ଜିଓର ପୁରା ଗୋଟେ ସତ୍ୟତା ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନର୍ମାଲି ଯଦି ଆପଣ ଆପଣଙ୍କ ମାଇ ଜିଓ ଆପ୍ଲିକେସନରେ ଖୋଜିବେ କିମ୍ବା ଜିଓର ଅଫିସିଆଲ ୱେବସାଇଟ୍ରେ ବି ଆସିକି ଏ 601 ଟଙ୍କିଆ ପ୍ଲାନ୍ ଖୋଜିବେ ପ୍ଲାନ୍ ସେକ୍ସନରେ, ତାହେଲେ ଆପଣଙ୍କୁ ମିଳିବନି। ଆପଣ କହିବେ, ତାହେଲେ ଆମେ ରିଚାର୍ଜ କରିବୁ କେମିତି? ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି ଆପଣ ନର୍ମାଲି ୟାକୁ ରିଚାର୍ଜ କରିବେ କେମିତି। ଆପଣ ଚାହିଁଲେ ଯେଉଁ ଜିଓର ଅଫିସିଆଲ ୱେବସାଇଟ୍ ଅଛି jio.com, simple ଆପଣ jio.comକୁ ଆସିପାରିବେ। jio.comକୁ ଆସିଲା ପରେ ଆପଣଙ୍କର ଏଇଭଳି ବହୁତ ସାରା ବ୍ୟାନର ଆସିବ। ଆଉ ଦେଖନ୍ତୁ, ଏଇଠି ଆପଣ ଗୋଟେ ବ୍ୟାନର ଦେଖିବାକୁ ମିଳୁଛି, "Gift the limitless 5G experience"। ମାନେ ଏଠି ଗିଫ୍ଟର ଅପସନ୍ ଆସୁଛି ଆଉ ରାଇଟ୍ରେ ଆଉ ତଳେ ଆପଣ ଦେଖିପାରୁଥିବେ 601 ଟଙ୍କାର ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣ ଏଠି ଗିଫ୍ଟ ନାଉ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳି ଶୋ କରିବ। ଆଉ ଆପଣଙ୍କୁ ରିଚାର୍ଜ କିଭଳି କରିବେ, ସେ ଅପସନ୍ ଆପଣଙ୍କ ଆଗରେ ତଳେ ଏଠି ଶୋ କରିଯିବ। ଯେମିତିକି ଷ୍ଟେପ୍ 1ରେ ଆପଣଙ୍କୁ ଲେଖିଛି, ଆପଣ 601 ଟଙ୍କାର ଗୋଟେ ଭାଉଚର ବାଏ କରିପାରିବେ। ଆଉ ସେ ଭାଉଚରଟିକୁ ଆପଣ ଚାହିଁଲେ ନିଜେ ରିଡିମ୍ କରିପାରିବେ, ନହେଲେ ଆପଣ କାହାକୁ ଗିଫ୍ଟ ବି କରିପାରିବେ। ଦେଖନ୍ତୁ, ଏଇଠି ହେଉଛି ପଏଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଜିଓର ଆପଣ ଜାଣିଥିବେ, ଯେଉଁମାନେ ପର୍ ଡେ 2 ଜିବିରୁ ଅଧିକା ବାଲା ରିଚାର୍ଜ କରିଛନ୍ତି, ସେମାନେ ଟ୍ରୁ ଅନଲିମିଟେଡ୍ 5Gର ମଜା ନେଉଛନ୍ତି। ତାଙ୍କୁ ଅନଲିମିଟେଡ୍ 5G data ମିଳୁଛି, ତାଙ୍କର କୌଣସି ଲିମିଟ୍ସ ନାହିଁ। କିନ୍ତୁ ଯେଉଁମାନେ per day 1 GB, per day 1.5 ଜିବିର data use କରୁଛନ୍ତି, ସେମାନଙ୍କୁ ଅନଲିମିଟେଡ୍ 5Gର ମଜା ହିଁ ମିଳୁନି। ସେମାନଙ୍କ ପାଇଁ ଏ ପ୍ଲାନ୍ଟି, ଯଦି ସେମାନେ 601 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ସେ ଯେଉଁ ପ୍ଲାନ୍ ବି ୟୁଜ୍ କରନ୍ତୁ, ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କ ସିମ୍ରେ ଅନଲିମିଟେଡ୍ 5G ଚାଲିପାରିବ। ଏ ପ୍ଲାନ୍ର ମାନେ ଆକ୍ଚୁଆଲି କାମ ଏଇଟା। ଦେଖନ୍ତୁ, ଆପଣ ଏଇସବୁ ଜିନିଷ କରିସାରିଲା ପରେ ଗିଫ୍ଟ ନାଉ ଉପରେ ଯେତେବେଳେ କ୍ଲିକ୍ କରିବେ, ରିଚାର୍ଜ କିଭଳି କରିବେ, ଆପଣଙ୍କୁ ଆପଣଙ୍କ ଜିଓ ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ କହିବ। ତାପରେ ଆପଣଙ୍କୁ ଆପଣଙ୍କ ନମ୍ବରରେ ଗୋଟେ OTP send କରିବା ପାଇଁ କହିବ। OTP send କଲା ପରେ OTPଟି ଏଣ୍ଟର କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ମେନ୍ ଜିନିଷ କ'ଣ ହେଉଛି। ଆପଣ ଜାଣିଥିବେ, ଜିଓର ଗୋଟେ ଥିଲା, ଯାହାକି ଯଦି ଆପଣ 1.5 GB data ବି ରିଚାର୍ଜ କରିଦେଇଛନ୍ତି, ତାହେଲେ ବି ଆପଣ ଅନଲିମିଟେଡ଼ 5G use କରିପାରିବେ। କାହିଁକିନା ଆଗରୁ ବି ଅଲରେଡ଼ି ଛୋଟ ଛୋଟ ମାନେ 5G upgrade recharge plan launch ହେଇଥିଲା। ତା ଦେହରେ ମଧ୍ୟ ଗୋଟେ ଥିଲା ମାନେ 51 ଟଙ୍କା, ଆଉ ଗୋଟେ ଥିଲା 101, ଏମିତି ସମଥିଙ୍ଗ ଗୋଟେ ଥିଲା। ତ ତାର ଦେହରେ ଦେଖନ୍ତୁ, ଏ ଯେଉଁ 601 ଟଙ୍କିଆ ପ୍ଲାନ୍, ଏଇଟା ପ୍ରକୃତରେ ହେଉଛି ଆପଣଙ୍କ 51 ଟଙ୍କିଆ ହିଁ ପ୍ଲାନ୍। ମାନେ 51 ଟଙ୍କିଆ 12ଟି ଭାଉଚର ଆପଣଙ୍କୁ ମିଳିବ। ତ ଏମିତି ହିସାବ କଲେ ଆଉ 10 ଟଙ୍କା ଟିକେ ଅଧିକା ହେଉଛି। ଇଏ ଆପଣଙ୍କୁ 601 ଟଙ୍କା ନା ସେମିତି 612 ଟଙ୍କା ଭଳିଆ ହେବ ବୋଧେ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଟୋଟାଲ 12ଟା ଭାଉଚର, 51 ଟଙ୍କିଆ ଭାଉଚର ମିଳିବ। ଆଉ ଆପଣ ତାକୁ ଚାହିଁଲେ ଏଇଠି ପ୍ରୋସିଡ୍ ଟୁ ପ୍ଲାନ୍ ଉପରେ କ୍ଲିକ୍ କରିକି ଏଇଠି ପ୍ରୋସିଡ୍ ଟୁ କରିକି ବାଏ କରି ନେଇପାରିବେ। ବାଏ କରିବା ଦ୍ୱାରା ଆପଣଙ୍କୁ କ'ଣ ହେବ? ଗୋଟେ ଗିଫ୍ଟ କାର୍ଡ଼ରେ ଆପଣଙ୍କ ଯାଇ ସେଇଟା ରହିବ। ଆପଣ ଚାହିଁଲେ ସେଠି ଗିଫ୍ଟ କାର୍ଡ଼ରେ ନିଜ ମୋବାଇଲ ନମ୍ବର ଦେଇକି ରିଡିମ୍ କରିପାରିବେ, ନହେଲେ କାହା ଜିଓ ମୋବାଇଲ ନମ୍ବରଟି ଏଣ୍ଟର କରିକି କାହାକୁ ବି ଆପଣ ସେଣ୍ଡ କରିପାରିବେ। ଏ ପ୍ଲାନ୍ର ପ୍ରକୃତରେ ଭ୍ୟାଲ୍ୟୁ ହେଉଛି, ଯଦି ଆପଣ per day 1.5 GB data recharge କରୁଛନ୍ତି, କିନ୍ତୁ ଆପଣଙ୍କର ଅନଲିମିଟେଡ଼ 5G data ଆପଣ ଚାହୁଁଛନ୍ତି ଚଲାଇବା ପାଇଁ, ତାହେଲେ ଆପଣ ଚାହିଁଲେ ମନ୍ଥଲି 51 ଟଙ୍କିଆ ବି ରିଚାର୍ଜ କରିପାରିବେ, 51 ଟଙ୍କିଆ ଯେଉଁ ପ୍ଲାନ୍। ନହେଲେ ଆପଣ ଯଦି ଚାହୁଁଛନ୍ତି, ଏକାବେଳେ ଚାହୁଁଛନ୍ତି 12 ମାସ ପାଇଁ ରିଚାର୍ଜ କରିବେ, ମାନେ ପୁରା ଏକ ବର୍ଷ ପାଇଁ, ତାହେଲେ ଆପଣ 601 ଟଙ୍କିଆ ପ୍ଲାନ୍ଟି ଦେଖିପାରିବେ। ଯଦି 601 ଟଙ୍କା ପ୍ଲାନ୍ ରିଚାର୍ଜ କରୁଛନ୍ତି, ଏଥିରେ ଆପଣ ନା କଲିଂ, ନା SMS, ନା ଅନଲିମିଟେଡ଼ କଲ୍, ଏଗୁଡ଼ାକ କିଛି ମିଳିବନି ଆପଣଙ୍କୁ। ବାସ୍ କେବଳ 5G ଅନଲିମିଟେଡ଼କୁ ଅପଗ୍ରେଡ଼ କରିବା ପାଇଁ ଏ ନୂଆ ପ୍ଲାନ୍ଟି ଆସିଛି। ଖାଲି ଆପଣ ରିଚାର୍ଜ କରିକି 601 ଟଙ୍କା ଆପଣ ଆପଣଙ୍କ ପ୍ଲାନ୍କୁ 5Gକୁ ଅପଗ୍ରେଡ଼ କରିପାରିବେ, ଯଦି per day 1.5 GB data recharge କରିଛନ୍ତି।